ସୁକିନ୍ଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ରବିବାର ଦିନ ଦାନଗଦି କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଯାଇଛି। ସୁକିନ୍ଦାରେ ଏକାଧିକ ବଡ଼ ବଡ଼ କଳକାରଖାନା ଥିବା ସତ୍ତ୍ୱେ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ଚାକିରି ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ନିକଟରେ ଜିନ୍ଦଲ ଷ୍ଟିଲ୍ର ଠିକାଦାରଙ୍କ ପାଖରେ ଚାକିରି କରିବା ପାଇଁ ସ୍ଥାନୀୟ ଆଶାୟୀଙ୍କ ପାଇଁ ଖଡ଼ଗପୁରଠାରେ ଇଣ୍ଟରଭ୍ୟୁର ଆୟୋଜନ ମଧ୍ୟ କରାଯାଇଥିଲା। କିନ୍ତୁ ସେଠାରେ ବଙ୍ଗାଳୀ ଓ ବିହାରୀଙ୍କଠାରୁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମାଡ଼ ମରାଯାଇ ଫେରାଇ ଦିଆଯାଉଥିଲା। ଏହି ଘଟଣାର ପ୍ରତିବାଦ କରି ସୁକିନ୍ଦା କଂଗ୍ରେସ ଦଳ ଆଜି ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲା।
ମୋ ନାଁ ରାଇଚରଣ ମହାନ୍ତି। ମୁଁ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱରେ ଅଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଏବଂ ନିନ୍ଦନୀୟ କଥା। ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, କଳିଙ୍ଗନଗରରେ ପ୍ଲାଣ୍ଟ ହେବ, କିନ୍ତୁ ଇଣ୍ଟରଭ୍ୟୁ ହେବ କଲିକତାରେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଦାୟୀ। 33 ବର୍ଷ କାଳ ବାପ ପୁଅ ଏଠି ନିର୍ବାଚିତ ବାରମ୍ବାର ହେଇ ପ୍ଲାଣ୍ଟକୁ ଏଠି ତାଙ୍କ କବ୍ଜାରେ ରଖିଛନ୍ତି ଏବଂ ଅନ୍ୟପକ୍ଷରେ ବିଜେପି ମଧ୍ୟ ଏଠି 9 ବର୍ଷ ଶାସନ ଥିଲା ଆଙ୍କ ସାଙ୍ଗରେ ଏବଂ କେନ୍ଦ୍ରରେ ମଧ୍ୟ 9 ବର୍ଷ ଶାସନ କରିଛି। ତାଙ୍କର ଯେଉଁ ନାରା ଥିଲା ବର୍ଷକୁ 2 କୋଟି ଚାକିରି, ବର୍ତ୍ତମାନ 9 ବର୍ଷରେ ହେଲା 18 କୋଟି ଚାକିରି। 18 କୋଟି ଚାକିରି ଭିତରୁ କଳିଙ୍ଗନଗରରେ ସୁକିନ୍ଦା ପିଲା, ଜିଲ୍ଲାର ପିଲା କେତେ ଅଛନ୍ତି ତା ହିସାବ ଆଜି କଂଗ୍ରେସ ଚାହୁଁଛି ଏବଂ କଂଗ୍ରେସ ମଧ୍ୟ ନକଲି ଆନ୍ଦୋଳନ କରିବାକୁ ଚାହେଁନା। କଂଗ୍ରେସ ତୀକ୍ଷ୍ଣ ଦୃଷ୍ଟି ରଖିଛି ପରିସ୍ଥିତି ଉପରେ। କଳିଙ୍ଗନଗରରେ ସ୍ଥାନୀୟ ବିଧାୟକ ଏବଂ କେନ୍ଦ୍ର ସରକାର ବିଜେପି ଦଳ ତାଙ୍କର ନିଯୁକ୍ତିକୁ ନେଇକି ସେ କି ଖେଳ ଖେଳୁଛନ୍ତି, କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛି ଏବଂ ଦୃଷ୍ଟି ରଖିଛି। ଆଗାମୀ ଦିନରେ କଂଗ୍ରେସ ତରଫରୁ ଦୁର୍ବାର ଆନ୍ଦୋଳନ ହେବ ଏବଂ ଦୃଢ଼ ବିରୋଧ କରାଯିବ। ସେ ନିଯୁକ୍ତି ତାଲିକାକୁ ସୁକିନ୍ଦା କଂଗ୍ରେସ ସମ୍ପୂର୍ଣ୍ଣ ବେଖାତିର କରୁଛି, ବିରୋଧ କରୁଛି ଏବଂ ସେ ଗ୍ରହଣ ଆମେ କରିବୁ ନାହିଁ। ଆମର ଦାବି, ସେ ଯେଉଁ ତାଲିକା କରିଛନ୍ତି ତାକୁ ବାତିଲ କରାଯାଉ, ପୁନର୍ବାର ଏଠି ଇଣ୍ଟରଭ୍ୟୁ ନିଆଯାଉ। That two Jajpur road ବା କଳିଙ୍ଗନଗର ଅଞ୍ଚଳରେ କୌଣସି ଜାଗାରେ ଇଣ୍ଟରଭ୍ୟୁ ନିଆଯାଉ ଏବଂ ଅଗ୍ରାଧିକାର ଭିତରେ ଶତକଡ଼ା 90 ଭାଗ ଭିତରେ ସ୍ଥାନୀୟ ଯୁବକ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଂଗ୍ରେସ ଦାବି କରୁଛି।
ମୁଁ ବିଭୂଷଣ ରାଉତ, ଦାନଗଦି ବ୍ଲକ କଂଗ୍ରେସ କମିଟିର ସଭାପତି। ଏଠି କ'ଣ କହିବ, ଏଠି ଦୁଃଖର ବିଷୟ, ଏଠି ଆମ ଏରିଆରେ ପ୍ଲାଣ୍ଟ ଭରା, ପ୍ଲାଣ୍ଟ ଭରା ସୁକିନ୍ଦା, କଳକାରଖାନା ଭରା ସୁକିନ୍ଦା। ଏଠି ସ୍ଥାନୀୟ ନିଯୁକ୍ତି, ବେକାର ଯୁବକଙ୍କୁ ନିଯୁକ୍ତି ନେଇ ଏଠି ବଙ୍ଗାଳୀ ବିହାରୀ ନିଯୁକ୍ତି କରିବେ। ଜିନ୍ଦଲ କାରଖାନା ଗୋଟିଏ ଏବେ ଠିକାଦାରଙ୍କ ତଳେ ନିଯୁକ୍ତି କରିବାକୁ ଯାଇକି ଏଠି ପ୍ଲାଣ୍ଟ, ସୁକିନ୍ଦାରେ ପ୍ଲାଣ୍ଟ ଇଏ କରୁଛନ୍ତି, କାଲକାଟାରେ କରୁଛନ୍ତି ଆପଣଙ୍କର ଇଣ୍ଟରଭ୍ୟୁ। ସେଠି ଆମ ପିଲାଙ୍କୁ, ଓଡ଼ିଆ ପିଲାଙ୍କୁ ମାଡ଼ ମରା ହେଉଛି ବିହାରୀ ବଙ୍ଗାଳୀକି। ଯେପର୍ଯ୍ୟନ୍ତ ଏଠି ସେ, ଆମେ କହିବାକୁ ଚାହୁଁଛୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ, ଯଦି ତାର ପ୍ଲାଣ୍ଟ କରିବାର ଅଛି ଏଠି ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯାଉ, ବିହାରୀ ବଙ୍ଗାଳୀ ପ୍ରେମ ବନ୍ଦ କରାଯାଉ। ଯେପର୍ଯ୍ୟନ୍ତ ବିହାରୀ ବଙ୍ଗାଳୀ ପ୍ରେମ ଯଦି ବନ୍ଦ ନ କରାଯିବ, ଏଠି ଯଦି ସୁକିନ୍ଦାରେ ସ୍ଥାନୀୟ ଯୁବକୁ ନିଯୁକ୍ତ, ତାହେଲେ ଆଗାମୀ ଦିନରେ ଏଠି ବିରାଟ ଗଣ ଆନ୍ଦୋଳନ କଂଗ୍ରେସ ଦଳ କରିବ। ଦରକାର ପଡ଼ିଲେ ସେଇ ଜିନ୍ଦଲ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ। ଏଠି ପ୍ରହସନ ନାଟକବାଜି ଚାଲିଛି ଆଜ୍ଞା। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ବିଜେଡ଼ି ଦଳ, ଆଉ ମାନେ ସମଦାୟୀ ବି ହେଉଛି ବିଜେପି ଦଳ। ଏଠି ଯେଉଁ ଆମର ଦକ୍ଷତା ବିକାଶ ମନ୍ତ୍ରୀ ଅଛନ୍ତି, ବାପୁ ପୁଅ ଏଠି 33 ବର୍ଷ ହେଲା ଶାସନ କରିଛନ୍ତି। ଏଠି ସୁକିନ୍ଦା ଲୋକଙ୍କୁ ପରମାନେଣ୍ଟ ଚାକିରି ନାହିଁ। ସୁକିନ୍ଦା ଲୋକ ପଖାଳ ନେଇକି ଚାକିରି କରିବେ, ଆଉ ବାହାରେ ବିହାରୀ ବଙ୍ଗାଳୀକି ସେମାନେ ମୋଟା ଅଙ୍କରେ ମୁନାଫା ଦେଇକି ମାନେ ଚାକିରି କରିବେ। ଆଉ ସମ ପରିମାଣରେ ମୁଁ ଦାୟୀ କରିବି ବିଜେପି ବାଲାଙ୍କୁ। ଏ ପ୍ରେସ୍ ମିଟ୍ କରିଥିଲେ ବିଜେପି ଭାଇମାନେ, ଏଇଟା ଖାଲି କୁମ୍ଭୀର କାନ୍ଦଣା। ଏ ତାଙ୍କର ତ ସମସ୍ତ କର୍ମକର୍ତ୍ତା, ମେଜର କର୍ମକର୍ତ୍ତା ଏଠି କଣ୍ଟ୍ରାକ୍ଟର, ଠିକାଦାର। ଯଦି ଠିକାଦାର ତାଙ୍କ ଅଣ୍ଡରରେ କାମ କରି ସେ କଥା ପ୍ରେସ୍ ମିଟ୍ କରିପାରିବେ? ଏଇଟା କୁମ୍ଭୀର କାନ୍ଦଣା, ଲୋକମାନଙ୍କୁ ଭୁଆଁ ବୁଲା ହେଉଛି। ତେଣୁକରି ବର୍ତ୍ତମାନ ସମୟ ଆସିଛି, ଏଠି ସୁକିନ୍ଦା ଯୁବକମାନଙ୍କର ଭବିଷ୍ୟତ ଯେଉଁ 80% ନଷ୍ଟ ହେଲାଣି, ସୁକିନ୍ଦାର ଯେଉଁ ଅରାଜକତା ଚାଲିଛି ତାକୁ ପରିବର୍ତ୍ତନ କରିବାକୁ ହେଲେ ଏଠି ସୁକିନ୍ଦାର ଲୋକମାନଙ୍କୁ, ସୁକିନ୍ଦାର ଯୁବକମାନଙ୍କୁ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ। ଏଠି ରାହୁ କେତୁ, ରାହୁ ହେଲା ବିଜେଡ଼ି, କେତୁ ହେଲା ବିଜେପି, ଏ ଦୁଇଟା ଦଳକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ପ୍ରତ୍ୟାଖ୍ୟାନ କଲେ ଏଠି କଂଗ୍ରେସକୁ ଆଣିବାର ଅଛି ସୁକିନ୍ଦାରେ। ଓଡ଼ିଶାର କଂଗ୍ରେସ କେବଳ ଯାହା କରିଛି କଂଗ୍ରେସ କରିଛି, ଆଗାମୀ ଦିନରେ ଯାହା କରିବ କଂଗ୍ରେସ କରିବ। ଏମାନେ କରିପାରିବେନି। ଏମାନେ ବେପାରୀ ଦଳ, ଏମାନେ କରିବେ କେଉଁଠି? ଲୋକମାନଙ୍କ ପାଇଁ କରିବେ କେଉଁଠି? ଆଉ ବିଦେଶୀ, ଏଠି ବିଦେଶୀ ପ୍ରେମ ଅଟୋମେଟିକ୍ ଚାଲିବ, ଏଠି ନୂଆ କଥା ନୁହେଁ। ବଙ୍ଗାଳୀ ବିହାରୀ ବିଦେଶୀ, ଏଠି ବି ଆପଣଙ୍କର ଡାନିବାବୁ ବିଦେଶୀ, ଏଠି ଟୁଟୁବାବୁ ବି ବିଦେଶୀ, ତାଙ୍କ ଘର ଗଡ଼ମଧୁପୁର, ସେ ନାରା ଦେଉଛନ୍ତି ମୁଁ ସୁକିନ୍ଦା ପୁଅ। ଏଠି ଏମାନେ ସୁକିନ୍ଦାର ପୁଅ ନାହାନ୍ତି। ଏଠି ସୁକିନ୍ଦାର ଦୁଃଖ କଥା ସୁକିନ୍ଦାର ପୁଅମାନେ କେବଳ ବୁଝିପାରିବେ। ତେଣୁକରି ଏଠି ବର୍ତ୍ତମାନ ପାଇଁ ଆମେ ଯଦି ଏମାନେ ଆମର ଏଇ ଜିନିଷଟା, ଆମର ଯେଉଁ ଯୁବ କଂଗ୍ରେସ ସଭାପତି ଆମର ଯେଉଁ କହିଲେ, ତାଙ୍କର ଯଦି ଦାବିକି ସେମାନେ ନ ମାନନ୍ତି, କଳିଙ୍ଗନଗରରେ ଆପଣଙ୍କର ସେ ଯେଉଁ କୁହନ୍ତି ADM କୁହନ୍ତୁ, ଆପଣ ଜିନ୍ଦଲ କର୍ତ୍ତୃପକ୍ଷ କୁହନ୍ତୁ, ଯଦି ନ ମାନନ୍ତି, ଆଗାମୀ ଦିନରେ ଗଣ ଆନ୍ଦୋଳନ ତ ହେବ। ଆମେ ଦଳମତ ନିର୍ବିଶେଷରେ ସୁକିନ୍ଦା ଯୁବକଙ୍କୁ ଆହ୍ୱାନ କରିବୁ, ଯଦି ତୁମର ଭବିଷ୍ୟତ ଚାହଁ, ଯଦି ସୁକିନ୍ଦାର ପ୍ରଗତି ଚାହଁ, ତାହେଲେ ସମସ୍ତେ ଏକାଠି ହୁଅ। ଏଠି ରାଜନୀତି ଛାଡ଼ି ସମସ୍ତେ ଏକାଠି ହୁଅ। ଏ ବିଜେଡ଼ି ବିଜେପି ରାଜନୀତି କୁମ୍ଭୀର କାନ୍ଦଣା ନାହିଁ। ପ୍ରକୃତ ଯଦି ତୁମର ଭବିଷ୍ୟତ ଚାହଁ, ସମସ୍ତେ ଏକାଠି ହୁଅ। କଂଗ୍ରେସ ଦଳ ତୁମ ସାଙ୍ଗରେ ଅଛି, ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ। ସମସ୍ତେ ସାଙ୍ଗ ହେଇକି ଲଢ଼ିବା ଆମର ହକ୍ ପାଇଁ। ଏ କ'ଣ ଦୟା? ଆମର ହକ୍ ଆମକୁ ଛିନକେ ନାହିଁ, ଆମକୁ ଛଡ଼େଇକି ନେବାକୁ ପଡ଼ିବ ଜୋର ଜବରଦସ୍ତ। ଏଇଟା ଆମର ହକ୍, ଆମର ଅଧିକାର। ଏମାନେ ଆମ ଦୟାରେ ଏଠି କରିଛନ୍ତି ପ୍ଲାଣ୍ଟ। ଆମେ ଜମି ଦମୁ, ଜଙ୍ଗଲ ଦମୁ, ଧୂଳି ଧୂସର ହମୁ, ରୋଗାକ୍ରାନ୍ତ ହମୁ। ଏଠି ଆମ ପିଲା ଚାକିରି ପାଇବେନି, ବିହାରୀ ବଙ୍ଗାଳୀ ଚାକିରି ପାଇବେ। ଏ ଦକ୍ଷତା ମନ୍ତ୍ରୀ ଦେଉଥିଲେ ପରଦିନ ପ୍ରେସ୍ ମିଟ୍ ନା କାଲି ପ୍ରେସ୍ ମିଟ୍ କରୁଥିଲେ। ଏଠି ବିଜୟ ଭାଇମାନେ ପ୍ରେସ୍ ମିଟ୍ କରୁଥିଲେ। କ'ଣ କରିଛନ୍ତି 3 ବର୍ଷ ହେଲା? ବର୍ତ୍ତମାନ ଆମର ବଡ଼ ଭାଇ ଟୁଟୁନା ବିରୋଧୀ ଦଳର ନେତା, ସେ କ'ଣ କରିଛନ୍ତି ଏଠି? କେତେ ଥର ପ୍ରେସ୍ ମିଟ୍ କରିଛନ୍ତି? କେମିତି କରିବେ? ତାଙ୍କର ତ ଯେଉଁ ସହକର୍ମୀ ଚାରିକଡ଼, ସେମାନେ ସବୁରା ତ ପ୍ଲାଣ୍ଟରେ ବେପାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯାଇପାରିବେ? ଡାନି ବାବୁ ସେ ତାଙ୍କ ବିରୁଦ୍ଧରେ ଯାଇପାରିବେ? ସେ ତ ମୋଟା ଅଙ୍କରେ ପଇସା ନେଇକି ଲାଖି ଦେଖି ଧବଳଗିରି ଏଠି ଯାଇକି ପଇସା ନେଉଛନ୍ତି। ପ୍ରଫୁଲ୍ଲ ବିଷୟ କରୁଥିଲେ, ଏମାନେ କ'ଣ କରିବେ? ଇଏ ଚାଲିଛି ଆଜ୍ଞା ପରଦେଶୀ ପ୍ରୀତି। ପରଦେଶୀ ପ୍ରୀତି ହଟିବା ଦରକାର। ଏଠି ଅବୈଧ ପ୍ରେମ ଚାଲିଛି। ଜିନ୍ଦଲ ବିରୁଦ୍ଧରେ କହୁଛନ୍ତି, ଜିନ୍ଦଲ କର୍ତ୍ତୃପକ୍ଷ ପୁରା ଅବୈଧ ପ୍ରେମ। ଅବୈଧ ପ୍ରେମ କଲେ ଯାହା ତାର ଭବିଷ୍ୟତ, ତାର କନକ୍ଲୁଜନ୍ ଯାହା ହୁଏ ଆପଣମାନେ ଜାଣିଛନ୍ତି। ଏଟା ମୁଁ ଆଉ ଅଧିକା କ'ଣ କହିବି?
ଦାନଗଦିରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, MTC news.